ଚାଲନ୍ତୁ, ଆଜି ଆମେ ତିଆରି କରିବା ଛତୁ ଆଳୁର ବେସର ଭଜା। ତ ସେଇଥିପାଇଁ ମୁଁ ଏଠାରେ କିଛି ପାଳ ଛତୁ ନେଇକି ତାକୁ କାଟିଦେଇ ଭଲସେ ଧୋଇଦେଲି ଆଉ ଗୋଟେ ମସଲା ବଟା ତିଆରି କରିଲି, ଯେଉଁଥିରେ କି ଆମର ରହିବ ସୋରିଷ, ଜିରା, ପାନମହୁରି, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ଟମାଟୋ। ୟା ପରେ ଛତୁରେ ଲୁଣ ଆଉ ତେଲ ଦେଇକି ତାକୁ ମୁଁ ଭାଜିଦେଲି, କାହିଁକି ନା ପାଣି ଅଂଶଟା ୟାର ଚାଲିଗଲେ ଆମେ ତାର ଭଜା ବନେଇବା, ନହେଲେ ଛତୁରୁ ପାଣି ବାହାରି ଭଜା ପୁରା ଖରାପ ହେଇଯିବ। ଏବେ ତେଲରେ ଟିକେ ସୋରିଷ, ଜିରା ପକେଇକି ପିଆଜ ପକେଇବା ଆଉ ତାପରେ ହିଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଟିକେ ଭାଜିଦବା। ଏବେ ମୁଁ ଦେଇଦେଲି ଆଳୁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଳୁ ଦର ସିଝା ହେଇ ଆସିଲେ ଛତୁକୁ ଦବା ଆଉ ଆମେ ଯୋଉ ମସଲା ବଟାଟା ବନେଇଥିଲେ ନା, ସେଥିରୁ 5 ଚାମଚ ପକେଇ କଞ୍ଚା ଲଙ୍କା ଦବା ଆଉ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଛତୁ ତ ସିଝି ଯାଇଛି। ଆଳୁ ଯେତେବେଳେ ଆମର ପୁରା ଭଲସେ ସିଝି ଯାଇ ଭାଜି ହେଇ ଆସିବ ନା, ଲାଷ୍ଟରେ ଆମେ ପକେଇଦବା ଜିରା ଆଉ ଧନିଆର ଗୁଣ୍ଡ। ଆଉ ତାପରେ ଯାଇ ଆମର ପୁରାପୁରି ରେଡି ହେଇଯିବ ଛତୁ ବେସର ଭଜା, ଯାହାକୁ ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ।